ସାବଧାନ, ବାପା ମାଙ୍କୁ ଅବହେଳା କଲେ ଜବ୍ କାର୍ଡ ବାଣ୍ଟି ଚେତାଇଲେ ମୁଖ୍ୟମନ୍ତ୍ରୀ। ଆସିବାକୁ ଯାଉଛି ନୂଆ ନିୟମ, କଟିବ ଦରମା, ହେବେ ହଇରାଣ। ଦୁନିଆରେ ସବୁଠାରୁ ମଧୁର ଶବ୍ଦ ହେଲା ମା ଓ ବାପା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ମା ଓ ବାପା। ଜଣେ ଦେହ ହେଲେ ଆଉ ଜଣେ ଛାଇ। ସେମାନେ ବି ଆମ ପାଇଁ ଅନେକ କିଛି ବଳି ଦେଇଥାନ୍ତି, ଯାହାକି ତାଙ୍କ ଋଣ କେବେ ଶୁଝି ହେବନି ବୋଲି କୁହନ୍ତି। କିନ୍ତୁ ଏବେ ସେମାନେ ଅବହେଳିତ ହୋଇପଡ଼ିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ପାଠ ପଢ଼ାଉଛନ୍ତି, ହେଲେ ବୁଢ଼ାବୁଢ଼ୀ ବୟସରେ ସେମାନେ ହଇରାଣ କରୁଛନ୍ତି। କେଉଁଠି କେଉଁଠି ପୁଅମାନେ ଘରୁ ବାହାର କରିଦେଉଛନ୍ତି ତ ଆଉ କେଉଁଠି ମାଡ଼ ଗାଳି କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏଣିକି ବାପା ମାଆଙ୍କୁ ଅବହେଳାକୁ ବର୍ଦ୍ଦାସ୍ତ କରାଯିବ ନାହିଁ। ଅଭିଭାବକଙ୍କ ଯତ୍ନ ନନେଲେ କିମ୍ବା ଘରେ ହଇରାଣ ହରକତ କଲେ କର୍ମଚାରୀଙ୍କୁ ମିଳିବ ପନିସମେଣ୍ଟ। ଯଦି ଜଣେ ସରକାରୀ କର୍ମଚାରୀ ତାଙ୍କ ପିତାମାତାଙ୍କୁ ଅବହେଳା କରନ୍ତି, ତେବେ ତାଙ୍କ ଦରମାର 10ରୁ 15% କାଟି ଅବହେଳିତ ପିତାମାତାଙ୍କୁ ଦିଆଯିବ। ଏହି ପଇସାକୁ ସିଧା ଅଭିଭାବକଙ୍କ ଆକାଉଣ୍ଟରେ ଜମା କରାଯିବ। ଏଭଳି କରିବାକୁ ଖୁବ୍ ଶୀଘ୍ର ଏକ ନୂଆ ନିୟମ ଆସିବ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନୂତନ ଭାବେ ସରକାରୀ ଚାକିରି ପାଇଥିବା ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ସମୟରେ ଏପରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେପରି ତୁମେ ମାସିକ ଦରମା ପାଉଛ, ସେହିପରି ଆମେ ନିଶ୍ଚିତ କରିବୁ ଯେ ତୁମ ପିତାମାତାଙ୍କୁ ମଧ୍ୟ ଏଥିରୁ ମାସିକ ଆୟ ମିଳିବ। ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ଏହି ଆଇନ ପ୍ରସ୍ତୁତ କରିବା ପାଇଁ ଅଧିକାରୀଙ୍କ ଏକ କମିଟି ଗଠନ କରିବାକୁ କହିଛନ୍ତି। ଆଉ ଯଦି ଏହି ଆଇନ ପ୍ରଣୟନ ହୁଏ, ତେବେ ଶହ ଶହ ପିତାମାତାଙ୍କୁ ନ୍ୟାୟ ମିଳିପାରିବ ଆଉ ଏପରି ଘଟଣାଗୁଡ଼ିକୁ କିଛି ପରିମାଣରେ ରୋକାଯାଇପାରିବ। ସାଧାରଣତଃ ଦେଖାଯାଇଥାଏ ଯେ ସମ୍ପତ୍ତି ଏବଂ ଉପହାର ପାଇବା ପରେ ଅନେକ ପିତାମାତା ସେମାନଙ୍କ ପିଲାମାନଙ୍କ ଦ୍ୱାରା ଅବହେଳିତ ହୋଇଥାନ୍ତି। ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ସୁଧାରିବା ପାଇଁ ପ୍ରୟାସର ଏକ ଅଂଶ ଭାବରେ ସୁପ୍ରିମକୋର୍ଟ ଏହି ରାୟ ଦେଇଥିଲେ। ସେବା କଲେ ସମ୍ପତ୍ତି ମିଳିବ, ନହେଲେ ନାହିଁ। ଆଉ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଏ ସମ୍ପର୍କରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏପରି ଆଇନ ଓଡ଼ିଶାରେ ମଧ୍ୟ ଲାଗୁ କରିବା ଉଚିତ କି ନାହିଁ, ତାହା ଆମକୁ ନିଶ୍ଚିତ ଜଣାଇବେ। Bureau report, Odisha.